ବିହାରରୁ ଆସୁଥିଲା ଓ ବ୍ରଜରାଜନଗରରେ ବିକ୍ରି ହେଉଥିଲା। ଝାରସୁଗୁଡ଼ା ପୁଲିସକୁ ବଡ଼ ସଫଳତା। ବେଆଇନ ବନ୍ଧୁକ ବିକ୍ରି ଅଭିଯୋଗରେ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଚାରୋଟି ବନ୍ଧୁକ ସହିତ ଆଠଟି ଜୀବନ୍ତ ଗୁଳି ମିଳିଛି। ବ୍ରଜରାଜନଗର ଥାନା ଏବଂ ଓରିଏଣ୍ଟ ଥାନା ଅଞ୍ଚଳରେ ଚଢ଼ଉ କରି ଏହି ବିହାର ବନ୍ଧୁକ ସିଣ୍ଡିକେଟ୍ ପୁଲିସ ହାତରେ ଲାଗିଛି। ଗିରଫ ଅଭିଯୁକ୍ତ ହେଲେ ଆଦର୍ଶ ଦୁବେ ଏବଂ ଏମ୍ଡି ରଫିକ ଅନସାରୀ। ଆଦର୍ଶ ଦୁବେ ନାମରେ ଓରିଏଣ୍ଟ ଏବଂ ବ୍ରଜରାଜନଗର ଥାନାରେ ଆଠଟି ଏବଂ ରଫିକ ନାମରେ ଓରିଏଣ୍ଟ ଥାନା, ବ୍ରଜରାଜନଗର ଥାନା, ଏୟାରପୋର୍ଟ ଥାନା, ଝାରସୁଗୁଡ଼ା ଥାନାରେ ପାଞ୍ଚଟି ମାମଲା ଥିବା ପୁଲିସ ସୂଚନା ଦେଇଛି।
ବ୍ରଜରାଜନଗର ପୁଲିସକୁ ବଡ଼ା ସଫଳତା ମିଳିଛି। Under supervision of SDPO Brajarajnagar, under leadership of IIC Brajarajnagar and IIC Orient ଅଣ୍ଡରରେ ଆମେ କାଲି ଚାରିଟା ଘରକୁ ଆମେ ରେଡ୍ କରିଥିଲୁ। ସୋ have seized ଚାରିଟା illegal weapons and eight ammunitions. We have arrested two persons and we have registered two cases. And again, we are strictly warning all antisocials and criminals. So deposit ଆପଣଙ୍କର arms deposit କର, otherwise law ଅନୁଯାୟୀ we will take strict action against those antisocials.
ବିହାରରୁ ଆସୁଥିଲା ଓ ବ୍ରଜରାଜନଗରରେ ବିକ୍ରି ହେଉଥିଲା। ଝାରସୁଗୁଡ଼ା ପୁଲିସକୁ ବଡ଼ ସଫଳତା। ବେଆଇନ ବନ୍ଧୁକ ବିକ୍ରି ଅଭିଯୋଗରେ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଚାରୋଟି ବନ୍ଧୁକ ସହିତ ଆଠଟି ଜୀବନ୍ତ ଗୁଳି ମିଳିଛି। ବ୍ରଜରାଜନଗର ଥାନା ଏବଂ ଓରିଏଣ୍ଟ ଥାନା ଅଞ୍ଚଳରେ ଚଢ଼ଉ କରି ଏହି ବିହାର ବନ୍ଧୁକ ସିଣ୍ଡିକେଟ୍ ପୁଲିସ ହାତରେ ଲାଗିଛି। ଗିରଫ ଅଭିଯୁକ୍ତ ହେଲେ ଆଦର୍ଶ ଦୁବେ ଏବଂ ଏମ୍ଡି ରଫିକ ଅନସାରୀ। ଆଦର୍ଶ ଦୁବେ ନାମରେ ଓରିଏଣ୍ଟ ଏବଂ ବ୍ରଜରାଜନଗର ଥାନାରେ ଆଠଟି ଏବଂ ରଫିକ ନାମରେ ଓରିଏଣ୍ଟ ଥାନା, ବ୍ରଜରାଜନଗର ଥାନା, ଏୟାରପୋର୍ଟ ଥାନା, ଝାରସୁଗୁଡ଼ା ଥାନାରେ ପାଞ୍ଚଟି ମାମଲା ଥିବା ପୁଲିସ ସୂଚନା ଦେଇଛି।
ବ୍ରଜରାଜନଗର ପୁଲିସକୁ ବଡ଼ା ସଫଳତା ମିଳିଛି। Under supervision of SDPO Brajarajnagar, under leadership of IIC Brajarajnagar and IIC Orient ଅଣ୍ଡରରେ ଆମେ କାଲି ଚାରିଟା ଘରକୁ ଆମେ ରେଡ୍ କରିଥିଲୁ। ସୋ have seized ଚାରିଟା illegal weapons and eight ammunitions. We have arrested two persons and we have registered two cases. And again, we are strictly warning all antisocials and criminals. So deposit ଆପଣଙ୍କର arms deposit କର, otherwise law ଅନୁଯାୟୀ we will take strict action against those antisocials.